ମହିମା ଧର୍ମ ଓଡ଼ିଶାର ସ୍ୱତନ୍ତ୍ର ଧର୍ମ। ବିଶ୍ୱର ଅନ୍ୟତମ ଶ୍ରେଷ୍ଠ ଏକଶ୍ୱର ଧର୍ମ ମନୋଥେଇଜମ୍ ଭାବରେ ମହିମା ଧର୍ମର ବ୍ୟାପକ ପ୍ରତିଷ୍ଠା ରହିଛି। ମହିମା ଧର୍ମରେ ଶୂନ୍ୟ ନିରାକାର ବ୍ରହ୍ମବାଦରେ ବିଶ୍ୱାସ କରାଯାଏ। ଏହା ପୃଥିବୀର କନିଷ୍ଠତମ ଧର୍ମ ଭାବରେ ଜଣାଶୁଣା। ମହିମା ଧର୍ମ ଊନବିଂଶ ଶତାବ୍ଦୀରେ ବଙ୍ଗଳାଦେଶ ଓ ନେପାଳରେ ବି ପ୍ରଚାର ପ୍ରସାର ଲାଭ କରିଥିଲା। ବିଶ୍ୱରେ ଯେଉଁସବୁ ଧର୍ମ ଏକେଶ୍ୱରବାଦ ଉପରେ ବିଶ୍ୱାସ କରନ୍ତି, ତନ୍ମଧ୍ୟରୁ ଓଡ଼ିଶାରେ ମହିମା ଧର୍ମ ଅନ୍ୟତମ। ଏହି ଧର୍ମ ସଂସ୍କାରବାଦୀ ଧର୍ମ କହିବା ବାହୁଲ୍ୟ ଯେ ମହିମା ଧର୍ମର ପ୍ରାଣ ପ୍ରତିଷ୍ଠାତା ହେଉଛନ୍ତି ମହିମା ଗୋସେଇଁ 1826ରୁ 1876 ଓ ଏହାର ମୁଖ୍ୟ ପ୍ରଚାରକ ଭୀମ ଭୋଇ। କଟକ ସହରରେ ମଧ୍ୟ ରହିଛି ମହିମା ଅଲେଖ ଆଶ୍ରମ। କଟକ ସହରରେ ରହିଥିବା ମହିମା ଅଲେଖ ଆଶ୍ରମ 1972 ମସିହା ଫେବୃଆରୀ 20 ତାରିଖରେ ବ୍ରହ୍ମ ଅବଧୂତ ନରହରି ବାବା ଓ ନନ୍ଦକିଶୋର ବାବାଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥିଲା। ମହିମା ଧର୍ମର ମୁଖ୍ୟପୀଠ ଜୋରନ୍ଦାରୁ ବକଳ ବାନାଧାରୀ ବାବାମାନେ ଧର୍ମ ପ୍ରଚାର ପାଇଁ ଆସିଥିଲେ। ଏହି ଟୁଙ୍ଗିରେ ଗୋଟିଏ ରାତି ରହିଥିଲେ।